କୋରାପୁଟ ପୁଲିସରେ ବୋପାରୀଗଡ଼ା ଥାନା ଅନ୍ତର୍ଗତ କୋରାପୁଟ ଡିଭିଏଫ୍, ଏସ୍ଓଜି ଆଉ ବିଏସ୍ଏଫ୍ର ମିଳିତ ଅପରେସନରେ ଆମର ଆନ୍ଧ୍ରା ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର SZCM ର୍ୟାଙ୍କର ଗୋଟେ ନକ୍ସଲି ମହେନ୍ଦର ଦୁବାସୀ ଶଙ୍କରକୁ ଆରେଷ୍ଟ କରାଯାଇଥିଲା। ତାଙ୍କୁ ପଚରା ପଚରି କରିବା ବେଳେ ଜଣାପଡ଼ିଲା କି ତାଙ୍କ ସହିତ ଗୋଟେ ଆଉ ନକ୍ସଲି ଟିମ୍ ଥିଲା। ତାଙ୍କୁ ଇନଚାର୍ଜ ଥିଲା ଏ ସୁରେଶ ସୁରାନା, ଯିଏକି ମିଲିଟାରୀ ପ୍ଲାଟୁନର ଇନଚାର୍ଜ ଅଛି। ସେ ବି SZCM ର୍ୟାଙ୍କର ନକ୍ସଲି ଅଛି। ସେ ଇନପୁଟ୍ ଉପରେ ଆମ ମାଲକାନଗିରି ପୋଲିସର DVF, SOG ଆଉ ବିଏସ୍ଏଫ୍ର ଗୋଟେ ମିଳିତ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ କରାଯାଇଥିଲା ସେ ଏରିଆରେ। ସେଇ ଅପରେସନରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ଏ ବାଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। ସେ ଯେଉଁଠି ଆମର ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବତ ହେଇଛି। ଗୋଟେ 303 ରାଇଫଲ, ଗୋଟେ 303 ରାଇଫଲର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ IED ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ ପାଞ୍ଚ ଛଅ ଡ୍ରେସ୍ ରିକଭର ହେଇଛି। ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି। ଆଉ ବି ବହୁତ ସାରା ସାମାନ ରିକଭର ହେଇଛି। ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ବିନମ୍ର ଅପିଲ ଅଛି ସବୁ ଯେ ବି ମାଓବାଦୀ ଅଛି ତାଙ୍କ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଏ ହିଂସା ଆଉ ରକ୍ତପାତର ମାର୍ଗ ଛାଡ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଡେଭଲପମେଣ୍ଟ ପଲିସି ଅଛି, ତାଙ୍କ ମାଧ୍ୟମରୁ ଆପଣ ନିଜେ ବି ଡେଭଲପମେଣ୍ଟର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ଆଉ ସମାଜକୁ ବି ଡେଭଲପମେଣ୍ଟ କରିବା ଦିଅନ୍ତୁ। କୋରାପୁଟ ପୁଲିସ ତରଫରୁ ଏ ଦୁବାସୀ ଶଙ୍କର ଓ ମହେନ୍ଦରକୁ ଆରେଷ୍ଟ କରାଯାଇଛି।